ହ୍ୟାଲୋ, ହାଇ, ନମସ୍କାର, welcome back to Ritul vlog. ଆମେ ଏବେ ସମସ୍ତେ ଯାଉଛୁ ମାର୍କେଟ। ଗୁଗଲି, ଗୁଗଲି, ହାଇ। କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ବୁଲି। ଇଏ ଦେଖ, ଗୁଗଲି ଆସିଛି ଆମ ଘରକୁ। ଛକ ଯାଉଛେ। କ'ଣ ଆଣିବୁ? କ'ଣ ଆଣିବୁ? ହଁ, କ୍ଲିପ୍ସ ଆଣିବୁ?
ଚିପ୍ସ।
ଓ।
ସେ ମାର୍କେଟରେ ପହଞ୍ଚୁ ପହଞ୍ଚୁ ମମିର ନାନୀର ଚୁଡ଼ି ଦେଖା ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି।
ମାମା, ସୁଟ୍ କେତେ ସୁନ୍ଦର ହେଇଛି। ପ୍ୟାଣ୍ଟ ସାର୍ଟ ନା, ବଢ଼ିଆ ଲାଗୁନି? କୁନି କୁନି।
ଏଇଟା ବଡ଼ ଢିଲା ହବ, ଏଇଟା ଢିଲା ହବ।
ଏପଟଟା ଏଇଟା ଠିକ୍ ହବ ବୋଧେ ଏଇଟା।
ସେଇ ଏକା ନାଇଁ କି? ଏକା ସାଇଜ ନା ଏଇଟା ଟିକେ ଛୋଟ? ଏଇଟା ଟିକେ ଏକା ଢିଲା।
ଏଇଟା ବଢ଼ିଆ ଲାଗୁଛି। ଗୁଗଲି ଦେଖେ ତ, ଏଇଟା କାର? ଏମିତିଆ ବଡ଼ ପିଲାଙ୍କ ନାହିଁ? ପଚାର ମାମା।
ଥିବ ନା ବଡ଼ ପିଲାଙ୍କର ନାହିଁ?
ଏମିତିଆ ବଡ଼ ପିଲାଙ୍କ ଅଛି, ମାନେ ମୋରି ସାଇଜ।
ଏ ଠିକ୍ ରେଟ୍ କଲେ ହେବ ନା ରେଟ୍ ଦବ ନା?
ୱାଓ, ଏଇଟା କେତେ ସୁନ୍ଦର କରିଛନ୍ତି।
ଚପଲଟା ଗଳି ପଡ଼ିବ ଦେଖ।
ଦେଖ, ଏବେ ସବୁ କଲରଫୁଲ୍ ପାଣ୍ଡା ମିଳିଲାନି। ଏଇଟା ଦେଖ କେମିତି କଲରଫୁଲ୍ ହେଇଛି। ଏପଟେ ହ୍ୱାଇଟ୍ ପାଣ୍ଡା, ଏପଟେ କଲରଫୁଲ୍ ପାଣ୍ଡା। ଗୁଗଲି ଆମର ଯାଇଛି ପାଣ୍ଡା କିଣିବାକୁ। ଗୁଗଲି, ଗୁଗଲି।
ନା, ଟିକେ ନା।
କୋଉ ପାଣ୍ଡାଟା ନେବୁ? କୋଉ ପାଣ୍ଡା? କୋଉଟା ନେବୁ?
କୋଉଟା ଖାଇ ଗୁଗଲି, କୋଉଟା ନେବୁ?
କୋଉଟା ନେବୁ? ସେପଟେ ଖରା ହଉଛି, ଏଠି ବର୍ଷା। ନାନୀ ଦେଖ, ଖରା ହଉଛି, ବର୍ଷା ହଉଛି। ଇନ୍ଦ୍ରଧନୁ ପଡ଼ିବ ନା?
ବାଦଲଟା ହଉ। ଏଇଟା ଭଲ ଲାଗୁଛି ରିତୁ।
ଏଇଠି ଦେଖନ୍ତୁ ବର୍ଷା। ଗୁଗୁ, ଓଦା ହୁଅନି, ପଳେଇ ଆସ। ଆମର ଗଛ ଦେଖା ଚାଲିଛି, ମାନେ ଗାଁକୁ ନିଆ ହେବ ତ ସେଥିପାଇଁ। ମମି ଏଠି ତାର ଗଛ ଦେଖୁଛି। ମାନେ ବେଳେ ବେଳେ ଖରା, ବେଳେ ବେଳେ ବର୍ଷା। ମାନେ ଏତେ ଜୋର ଖରା ହେଲା ଯେ ମୁଁ ସ୍କାର୍ଫ ହିଁ ବାନ୍ଧିଦେଲି। ଗୁଗୁଲି, କୋଉଟା ନେବୁ? ଫୁଙ୍କି? କୋଉଟା ଫୁଙ୍କି? ହଁ, ସେ କହୁଛି ଫୁଙ୍କି, ମାନେ ସେ ଯୋଉ ବବଲ୍ସ, ସେଇଟାକୁ ସେ କହୁଛି ଫୁଙ୍କି ନବ। ଫୁଙ୍କି କୋଉଟା? କୋଉଟା? ଓ, ସେଇ ବବଲ୍ସ ରୁ। ଆଇକି ଡାକ, ଆଇକି, ଆଇକି। ଓ ଆଇ, ଆଇକି ଡାକ, ନେବା। ବବଲ ନବ? ସହିତ ମ୍ୟାଚିଂ କରିକି ଚାନ୍ଦବାଲି ଇୟରିଙ୍ଗସ୍ ନେବାର ଥିଲା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଦେଖିଲୁ, ଖୋଲିକି ଦେଖ। ଏଇଟା ଗୋଟେ ୟେଲୋ। ଏଇ ଚାନ୍ଦବାଲିଟା ଭଲ ଲାଗୁଛି ନା? ଆମେ କିଣି ଦେଉଛି ମୋ ପାଇଁ ଚାନ୍ଦବାଲି ଇୟରିଙ୍ଗସ୍।
ସବୁ କିଣାକିଣି ପରେ ଗୁପଚୁପ୍ ଦେଖିକି ନାନୀ କହିଲା ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଆମେ ଏଇଠି ବସି ଗୁପଚୁପ୍ ଖାଉଛୁ ଆଉ ଗୁଗଲି ତାର ଆଇସ୍କ୍ରିମ୍ ଆଉ କ'ଣ ଲେମ୍ବୁ ପାଣି କ'ଣ କ'ଣ ସବୁ ତାର ଚଲେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ, ଯିବା ଯିବା, ଭିତରକୁ ଯିବା। କୋଉଟା ନେବ? କୋଉଟା ନେବ? କୋଉଟା? ଏଇଟା ତମ ସାଇଜ୍?
ହବନି ବା ତମକୁ। ଆସ ଏପଟେ ଦେଖିବା। ହଉଛ।
ଏଇଟା ଖୋଲିଲେ ପରେ ସେ ପ୍ୟାକେଟରେ ଭର୍ତ୍ତି କରିକି ଦେବେ।
ଏଇଟା ପିନ୍ଧା ନା।
ଖୋଲି ଦେ ନା। ଆଉ ତମେ ନୂଆ ଚପଲ ପିନ୍ଧିକି ନେଇକି ପଳେଇବ। ଏଇ ଗୋଲ୍ଡେନ ଜମା ମତେ ଭଲ ଲାଗୁନି, ଏଇ ହ୍ୱାଇଟଟା ଭଲ ଲାଗୁଛି।
ଗଳେଇକି ଦେଖୁ କେମିତି ହଉଛି।
ତାର ଟିକେ ଛୋଟଟା ମାଗୁନୁ ତାର।
ଏଇଟା ବି ଭଲ ଲାଗୁଛି।
ଆର ନାହିଁ ପରା।
ଏଇଟା ବି ଭଲ ଲାଗୁଛି। ମାନେ ମମି କି ରୋଡ ପାର ହେବାକୁ ଏତେ ଡର, ସେ ଠିଆ ହେଇଗଲା, ଆସିପାରିଲାନି ରୋଡ ପାର ହେଇକି। ଆସ ଆସ। ଆସିଲୁ ରୂପାଲି ଚାଟ୍ ଖାଇବାକୁ। ବହୁତ ଦିନ ପରେ ଖାଉଛେ ନା ତୋରି? ବହୁତ ଦିନ ପରେ।
ଗୋଟେ ବଡ଼ ଭଲ ୱାଟର।
ଆଉ କ'ଣ ଟିକେ ଖାଇବି?
ଆମ ଘର ଦେଖୁଛି ଏଠି କ'ଣ କ'ଣ ଅଛି।
ଆଉ ଫୁଲ ଫୁଲ ଦେଇଦିଅ।
ଗୋଟିଏ ରେଟ୍ ବା 50, ପ୍ଲେଟ୍ 50। ମୋର ହେଲା ମୋମୋ, ଏମାନଙ୍କର ହେଲା ଚାଟ୍।
କଥା କହିଲେ ମୋ ଘର ଲୋକ କହିବେ ଚାଲିକି ଚାଲିକି ଆଣିବାକୁ ତୋର ଇଚ୍ଛା, ତୁ ଚାଲିକି ଯାଇପାରିବୁ।
ହଁ ହଁ
ଆଉ ଠାକୁର ପାଳି ପାଇଁ ଯାଏ, ନହେଲେ କୁଆଡ଼େ ଯାଏନି ଚାଲିକି।
କେତେ ଦିନ ଲାଗେ ପୁରା କଟକରୁ ଲୋକନାଥ?
ଫାଷ୍ଟ ପାଳି, ସେକେଣ୍ଡ ପାଳି, ଥାର୍ଡ଼ ପାଳି, ଲାଷ୍ଟ।
ମାନେ ଏତିକି ଦିନ ଚାଲ ଏ ଭାଇ, ମାନେ ଏତିକି ଦିନ ଏକାଥରେ? ଓହୋ।
କେତେ କିଲୋମିଟର ହେଲାଣି କହିଲେ ଗଡ଼ଗାଡ଼ି ହେଲେ ପୁରୀ ଲୋକନାଥ ମନ୍ଦିର।
ହଁ, ବହୁତ ଦୂର ହେଲାଣି ଆଉ।
କହି ଦଉଛ ମାନେ ଆମେ ରସୁଲଗଡ଼ରୁ ତମେ ତମ ଘରଠି ଚାଲିକି ଆସିବ। ତାପରେ କଣ କହିବ? ବୋଉ, ମୁଁ ଯାଉ ଶୋଇବି। ଗୋଟେ ବହୁତ ଖରାପ ହେବନି?
ନାଇଁ।
ନାଇଁ, ହଁ, ସତ କଥା।
ଆଉ କାନ୍ଧରେ ଭାର ରହିବ। ତାପରେ ଠାକୁର ଥିବେ, କେତେ ଓଜନ ଲାଗୁଥିବ।
ହଁ ହଁ ହଁ
ସାମାନ୍ୟ ଟଏଲେଟ୍ ଯାଇକିରି ବହୁତ ଖରାପ ହେଇବ। ଟଏଲେଟ୍ ଯାଇକିରି ତମେ ଯଦି ତାକୁ ଧରି ପକେଇବ, ଗୋଡ଼ରେ ରାତିରେ ଫୋଟକା ବାହାରି ପଡ଼ିବ। ଫୁଟିଯିବ ଅଟୋମେଟିକ୍ ହେଲା।
ତମେ ଗାଧେଇ ପଡ଼ନ୍ତି।
ତମେ କୋଉ ଘାସ ଭିତରେ କି ରୋଡ ତଳକୁ ଆସିବନି। ଚାରିଟା ମୋ ମମିଙ୍କ ପାଇଁ ନେଇକି ଯାଏ। ମୋ ମମି ନାଁ ଛୋଟବେଳୁ ବେଶ କରି ହେଇଯିବ। ଆଉ ବାବାଙ୍କ ପାଇଁ ଦିଟା ବାର ଦିଦିର ଚାରିଟା କଳସ ନିଏ। ଦିଟା କନ୍ଦରେ ଆଉ ବାଟରେ ଲୋକ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି। ମୋର ଗଞ୍ଜେଇ ଫଞ୍ଜେଇ କିଛି ନାହିଁ, କୋଉଠି ବାଟରେ କିଛି ନାହିଁ। ଗୋଟିଏ ମୁହାଁଇକି ଯିବି, କୋଉଠି ନିଦ ଲାଗିବ ଏଠି ରଖିବି।
ସେଇଟା ଭଲ। ଆପଣଙ୍କୁ ଆଣିବ, ଗୋଟିଏ ଧ୍ୟାନରେ ଆଣିବ।
ସୋ ଫାଇନାଲି ସବୁ ସପିଂ ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ନାନୀ ବନଉଛି ଗରମ ଗରମ ଚାଏ। ଗ୍ୟାସ୍ ବନ୍ଦ ହେଉଛି। ଜୋତା ଦେଖିଲୁ, ମାନେ ଘରେ ଆସିକି ସେ ପିନ୍ଧି ସାରିଲାଣି। କିଏ କିଣି ଦେଇଛନ୍ତି ଜୋତା? ଆଈ କିଣି ଦେଇଛନ୍ତି।
Good morning to all. Actually ଏଇଟା ତା ପରଦିନର ଭିଡ଼ିଓଟା। ଆପଣ ଦେଖିପାରୁଥିବେ ମାନେ କେତେ ଜୋରସୋରେ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ମମି, ମୁଁ, ଗୁଗଲି ବାହାରି ପଡ଼ୁଥିଲୁ ମନ୍ଦିର। ଆଉ ବାଟରେ ଏତେ ଜୋରସୋରେ ବର୍ଷା ହେଲା ଯେ ଆମେ ଦୋକାନ ଆଗରେ ଗୋଟେ ଛିଡ଼ା ହେଇଥିଲୁ।
ସୋ ମନ୍ଦିର ଯାଇକି ଆମେ ଆସିଲୁ। ଆଉ ୟାକୁ ଦେଖ, ଏ ଦୁଷ୍ଟ। ଏଇଟା କ'ଣ କରୁଛୁ? ଏଇଟା କ'ଣ କରିଛୁ? ମାନେ ଏଇଟା ସେ ଯେଉଁ ରିଙ୍ଗ ସେ ତାର ଏଗୁଡ଼ା ସବୁ ଖୋଲି ଖାଲିକି ମୁଣ୍ଡ ସାରା କବାଟରେ। ଏସବୁ କ'ଣ କରିଛି ଭଗବାନ।
ସୋ ଆଜିର ଭିଡ଼ିଓଟାକୁ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ରହୁଛି, ନମସ୍କାର, ପୁଣି।